ସନ୍ଦେହ ଘେରରେ ଯୌତୁକ, ଜୁଇରେ ନବବଧୂ। ପ୍ରଥମେ ବିନା ଯୌତୁକରେ ବାହାଘର, ପରେ ଯୌତୁକ ପାଇଁ ନିର୍ଯାତନା ଦେଇ ମୃତ୍ୟୁମୁଖକୁ ଠେଲି ଦିଆଯିବା ଭଳି ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଗଁଦିଆ ଥାନା ଅନ୍ତର୍ଗତ ଦଲାର ଗ୍ରାମରେ। ଉକ୍ତ ଗ୍ରାମର ନନ୍ଦକିଶୋର ଦାସଙ୍କ ପୁଅ ନରେନ୍ଦ୍ର କୁମାର ଦାସ ଓରଫ ବିଷ୍ଣୁ, ବୟସ 24, ଗତ 24/5/2021ରେ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଅନ୍ତର୍ଗତ ମକୁଆଟେଣି ପଞ୍ଚାୟତ ଅନ୍ତର୍ଗତ ତରାଜଙ୍ଗ ଗ୍ରାମରେ ସଞ୍ଜୟ ଷଣ୍ଢଙ୍କ ଝିଅ ସଙ୍ଗୀତା ଷଣ୍ଢଙ୍କ ସହ ବୈଦିକ ରୀତିରେ ବିବାହ ହୋଇଥିଲା। ବିବାହ ସମୟରେ କୌଣସି ଯୌତୁକ ପାଇଁ ମନା କରିଥିଲେ ମଧ୍ୟ ପରେ ବାରମ୍ବାର ଯୌତୁକ ନିର୍ଯାତନା ଦେବା ସହ ଶେଷରେ ମାରି ଟାଙ୍ଗି ଦେଇଥିବା ସଙ୍ଗୀତା ଷଣ୍ଢଙ୍କ ଭାଇ ସୌମ୍ୟରଞ୍ଜନ ଷଣ୍ଢ ଗଁଦିଆ ଥାନାରେ ଅଭିଯୋଗ କରିଛନ୍ତି। ଗଁଦିଆ ପୋଲିସ 27/3/2022ରେ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛନ୍ତି। 28 ତାରିଖ ସକାଳେ ମାଜିଷ୍ଟ୍ରେଟଙ୍କ ସହ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ଜଣାପଡ଼ିଛି।
ପରିଚୟ ନାଁଟା କ'ଣ କୁହ?
ନନ୍ଦ ଦାସ।
ଆଚ୍ଛା, ଆପଣଙ୍କ ଘରେ କାଲି ଆପଣଙ୍କ ବୋହୂ ଥିଲା ସକାଳେ, ତାଙ୍କ ଘରକୁ ବି 9:15ରେ ଫୋନ୍ କରି ତାଙ୍କ ଘର ଲୋକ କହୁଛନ୍ତି, କେତେବେଳେ ଏମିତି କ'ଣ ଘଟଣାଟା କେମିତି ଘଟିଲା?
ମୁଁ ସକାଳୁ ଖାଇଲି, ଗଲି ହାରି ଜଙ୍ଗଲ ଆଡ଼େ ଫୁରି ପାଇଁ। ସିଆଡ଼ୁ ଆଇଲା ବେଳକୁ ଦେଖିଲି ବୋହୂ ଦିହାଙ୍କ ଅଛନ୍ତି ରୋଷେଇ ଘରେ। ଯେତେ ଡାକିଲି ଆଉ ଶୁଣିଲେନି ଏଇ ବୋହୂ। ଡାକିଲିନି ଯେମିତି ଶୁଣିଲେନି, ମୁଁ ଏଠୁ ଧାଇଁ ଗଲି। ମୁଁ କହିଲି, କିରେ ଝିଅ, ତୁମେ ଦିହାଙ୍କ ରୋଷେଇ କରୁଛ, ସାନ ବୋହୂ କୁଆଡ଼େ ଗଲା? ଇଏ ବି ମୋତେ ଖାଇବାକୁ ଦେଇଛି ସକାଳେ। ତାପରେ ସିଏ ଖାଇଛି, ତା ବୋହୂ କହୁଛି। ତାପରେ ମୁଁ ଜଙ୍ଗଲକୁ ଗଲି ହାରି, କାଠ ଆଣିକି ଆଇଲା ବେଳକୁ ଏଇ ଘଟଣା ହେଲା।
ଆଚ୍ଛା, ଆପଣ ଯେତେବେଳେ ଦେଖିଲେ ସକାଳୁ କିଛି କଳି ବାଳି କିଛି ନାହିଁ, ଜଣେ କାହିଁକି କେମିତି କରିବ, କ'ଣ କରିଥିଲା ବୋଲି ଆପଣ ଦେଖିଲେ?
ନାଇଁ, କିଛି କଳି ନଥିଲା। ସିଏ ତ ମୋତେ ଖାଇବା ପିଇବାକୁ ଦେଲେ, ମୁଁ ମୋର ଗଲି ହାରି। ଆଉ
ଆସିଲେ ବୋହୂ, ସାନ ବୋହୂ ନାହିଁ, ଆପଣ କ'ଣ କଲେ? କ'ଣ କୋଉଠି ଖୋଜିଲେ?
ମୁଁ ଧାଇଁକି ଗଲି ପରା, ଦେଖିଲି।
କୋଉଠି କ'ଣ ଦେଖିଲେ?
ଦେଖିଲା ବେଳକୁ ଏଇ ବାହାର ଗ୍ରିଲ୍ଟା ମେଲା ହେଇଛି, ତାର ଭିତରଟା ଲକ୍ ହେଇଛି।
ତାପରେ?
ସେଠୁ ଡାକିଲି, ଝିଅ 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 ଝିଅ, ଶୁଣିଲେନି।
ସେଠୁ?
ସେଠୁ ପୁଅ କତିକି ଗଲି, ସେଠି କାମ କରୁଥିଲେ ଦିହାଙ୍କ। ମୁଁ କହିଲି, କିରେ ବୋହୂ କ'ଣ ଶୁଣୁନି, ତମେ ଏଠି କାମ କରୁଛ, ସିଏ ଦିହାଙ୍କ ଏଠି ତରକାରୀ କରୁଛନ୍ତି।
ସେଠୁ କ'ଣ କଲା?
ସେଠୁ ସିଏ ଆଇଲେ, ଦିହାଙ୍କ ଆଇଲେ ଯେମିତି ସେଠୁ ଖୋଲିଲୁ ଆଉ।
କ'ଣ କବାଟ ଭାଙ୍ଗିକି ଭାଙ୍ଗିଲେ ନା କ'ଣ?
ଭାଙ୍ଗିଲୁ।
ଭାଙ୍ଗିକି ତାପରେ କ'ଣ କଲେ?
ଭାଙ୍ଗିକି ଅନେଇଲା ବେଳକୁ ସିଏ ଓହଳିଛନ୍ତି ଆଉ।
ତାପରେ?
ତାପରେ ତାଙ୍କୁ ଫିଟେଇଲୁ ଆଉ ବେକରୁ।
ସେତେବେଳେ ସେ କ'ଣ ମରିଯାଇଥିଲେ ନା ବଞ୍ଚିଥିଲେ?
ସେତେବେଳକୁ ଫୁଙ୍କିଲୁ, ଆଣିକି ପାଣି ଦେଲୁ, ଫୁଙ୍କିଲୁ। ସିଏ ମେଡ଼ିକାଲ ନେଇନୁ।
ମେଡ଼ିକାଲ ନେଇଥିଲେ? କ'ଣ ବି ନେଲେନି?
ନେଲେ ମୁଁ ମୋର ତ ମୁଣ୍ଡରେ କିଛି ପଶିଲାନି ସେତେବେଳେ ଆଉ ବୁଦ୍ଧି ଆଉ।
ଆପଣ କହୁଛନ୍ତି ଆପଣଙ୍କ ପୁଅ କାଲି ଥିଲେ 2 ଜଣ, ବୋହୂ ଥିଲେ 2 ଜଣ, ଆଜି ତ କେହି ନାହାନ୍ତି ଆପଣଙ୍କ ଘରେ, ଆପଣ ସ୍ୱାମୀ ସ୍ତ୍ରୀ 2 ଜଣ ଅଛନ୍ତି, କ'ଣ କହିବେ, କୁଆଡ଼େ ଗଲେ ସେ?
ସିଏ ଯାଇଛନ୍ତି ହାରି ସିଆଡ଼େ କେଉଁଠିକି ଆଉ।
କୁଆଡ଼େ? ଆପଣଙ୍କ ଘରେ ଜଣେ ଗୋଟେ ଲାଶ ପଡ଼ିଛି, ସେ କାହିଁକି ଗଲେ?
କିଙ୍ଗଳ ଯାଇଛନ୍ତି ହାରି।
କାହିଁକି?
କାହିଁକି ଯାଇଛନ୍ତି? ଡରିକି ଯାଇଛନ୍ତି ହାରି ଆଉ।
ଡରିକି ପଳେଇଛନ୍ତି। ସେମାନେ ଏଥିରେ କିଛି ସଂଶ୍ଳିଷ୍ଟ ଅଛନ୍ତି କି?
ମୁଁ ଜାଣିନି ଆଜ୍ଞା।
ଆପଣ
ଆପଣ ଯଦି ଭୁଲ କରୁନାହାନ୍ତି ଆପଣଙ୍କ ବୋହୂ, ତାହେଲେ ଡରିକି ଯିବାର ମାନେ କ'ଣ?
କ'ଣ ପାଇଁ ଡରିଛନ୍ତି ଆଉ ମୁଁ କହିବି?
ଆଚ୍ଛା, ଆପଣ କହୁଛନ୍ତି ଆପଣଙ୍କ ଘରେ କଳି ସକାଳେ କିଛି କଳି ଗଣ୍ଡଗୋଳ ଜଣେ କେମିତି ଯଦି ସୁଇସାଇଡ୍ କରିବ, କିଛି ଗୋଟେ ଗଣ୍ଡଗୋଳ ସୁଇସାଇଡ୍ ଖୁସିରେ ତ କରିବନି ନା?
କିଛି ନଥିଲା। ନାଇଁ।
ଆପଣଙ୍କ କିଛି ନଥିଲା, ସେ ସୁଇସାଇଡ୍ କଲା କାହିଁକି?
କ'ଣ ପାଇଁ କଲା ସେ କଥା ସିଏ ଜାଣିଥିବେ।
ଆପଣ ଜାଣିନାହାନ୍ତି କିଛି?
ନାଇଁ।
ଖାଲି ଆପଣ
ଆପଣଙ୍କ ବୋହୂର ବାହାଘର ବର୍ଷେ ପୁରିନି, ୟା ଭିତରେ ଆପଣ ଆଗରୁ କିଛି ଗଣ୍ଡଗୋଳ ହେଇଥିଲା କିଛି ଦେଖିଥିଲେ?
ଆଗେ ଥରେ ଖାଲି ପାଟି ହେଇଥିଲା ବୋଲି ମୋ ସମୁଦି ଆସିକି ଡାକି ନେଇଥିଲେ।
କେଉଁ ବାବଦରେ ପାଟି ହେଇଥିଲା?
ଏଇ ଶୋଇବା ବାବଦରେ। ସିଏ ଟିକେ ଶୁଅନ୍ତି, ସକାଳୁ ଶୋଇବେ, ଖାଇ ପିଇକି ଉଠିବେ 12ଟା 1 ବେଳକୁ। ମୁଁ ଯେତେ ଡାକିବି ଶୁଣିବେନି। ସେଠୁ ଡାକି ଡାକି କବାଟ ଲକ୍ କରିବେ ସଦାବେଳେ।
ଯା କାଲି ସେମିତି କିଛି ହେଇଥିଲା କି?
କାଲି ଏମିତି କିଛି ହେଇନି।
ପରଦିନ?
ପରଦିନ ଟିକେ ଶୋଇଥିଲେ ଉପର ଓଳି, ମୁଁ ଉଠେଇଥିଲି।
ହଁ, ସେଇଠି।
ମୁଁ କହିଲି, ଝିଅ କିରେ ଉଠୁନା, 5ଟା ବାଜିଲାଣି, ଆଉ କେତେବେଳକୁ ଉଠିବ? ସେଠୁ ସେ ଉଠିଲେ। ପୁଅ ବି ଥିଲା।
ସେଇ ପରଦିନ କିଛି ହେଇଥିଲା?
ନାଇଁ, ସେ ଉଠିକି ଖାଇଲେ ତାଙ୍କର।
ବର୍ତ୍ତମାନ ଆପଣ କାଲିଠୁ ଗୋଟେ ଲାଶ ଆପଣଙ୍କ ଘରେ ଅଛି, ଆପଣ ପୋଲିସ ଷ୍ଟେସନ ବି ଜଣେଇନାହାନ୍ତି, କାହିଁକି ଜଣେଇଲେନି? ଯଦି ଆପଣ ତ ଏକରେ ମେଡ଼ିକାଲ ନେଲେନି, ଦୁଇରେ ପୋଲିସ ଷ୍ଟେସନ କାହିଁକି ଜଣେଇଲେନି?
ମୋର ତ ସେତେବେଳେ କିଛି ହବ ଆସିଲାନି, ଖାଲି ମୁଁ ଫୋନ୍ କଲି।
ଆପଣଙ୍କର ପୁଅ 2 ଜଣ ଥିଲେ, ସେମାନେ ବି ଥାନାକୁ ଜଣେଇ ପାରିଥାନ୍ତେ। ମେଡ଼ିକାଲ ନହେଲେ ଥାନାକୁ ଜଣେଇ ପାରିଲେନି, କାହିଁକି ଜଣେଇ ପାରିଲେନି? କାଲି କେତେବେଳେ ଘଟଣା ଘଟିଛି ବୋଲି ଆପଣ ଭାବୁଛନ୍ତି?
12:30 ଖଣ୍ଡେ ହେବ।
12:30 ଖଣ୍ଡେ ହେବ।
ମୁଁ ଗଲି ଡାକି।
12:30 ଡାକି ଗଲେ କିନ୍ତୁ।
କିନ୍ତୁ ଆମର ସୂର୍ଯ୍ୟାସ୍ତ ପରେ କିଛି କରନ୍ତିନି, ଇନକ୍ୱେଷ୍ଟ ହୁଏନି। ତ ଆଜି ଆମେ ଫରେନ୍ସିକ୍ ଡିପାର୍ଟମେଣ୍ଟ, ପୋଲିସର ପ୍ରେଜେନ୍ସ ଆଉ ମୁଁ ଆସିଥିଲି। ମୁଁ ଏବେ ଅଛି ଏକ୍ଜିକ୍ୟୁଟିଭ୍ ମ୍ୟାଜିଷ୍ଟ୍ରେଟ୍ ଗନ୍ଦିଆ। ତ ସେଇଠି ଆସିକି ଆମେ ଇନକ୍ୱେଷ୍ଟଟା କରିଦେଲୁ ଆଉ ଏବେ ସବୁ ସରିଲା ପରେ ଡେଡ଼୍ ବଡ଼ି ନେଉଛି, ନିଆ ହେଉଛି ଏବେ ଶବ ଦାହନ ପାଇଁ।
ମ୍ୟାଡ଼ାମ୍, କାଲି ଦିନ 11ଟାରୁ ଆଜି ଦିନ 11ଟା ହେଇଗଲାଣି, ଯାଇକି ଡେଡ଼୍ ବଡ଼ି ପଡ଼ି ରହିଥିଲା ଏଇଠି।
କ'ଣ ଆମ ଗନ୍ଦିଆରେ ଏମିତି କିଛି ବ୍ୟବସ୍ଥା ନାହିଁ କି ଯାହାକି ଶବ ସଂରକ୍ଷିତ କରିବାକୁ?
ମୁଁ ତ ନ୍ୟୁଜ୍ ପାଇଲି, ଆଜି ହିଁ ପାଇଲି ଇନକ୍ୱେଷ୍ଟ ପାଇଁ। ତ ସେଇଟା ମୁଁ ଏଇଠିକି ଆସି ଜଣାପଡ଼ିଲା ଯେ କାଲିଠୁ ସବୁ ସେସବୁ ହେଇଛି ବୋଲି ଇନକ୍ୱେଷ୍ଟ ପାଇଁ। ଆଜି ମୁଁ ନ୍ୟୁଜ୍ ପାଇଲି, ଯେହେତୁ ଆମକୁ ସବ୍ କଲେକ୍ଟର ମ୍ୟାଡ଼ାମ୍ ଆମକୁ ଅର୍ଡ଼ର ଦେଲେ, ମ୍ୟାଜିଷ୍ଟ୍ରେଟ୍ ଡ୍ୟୁଟିର ଅର୍ଡ଼ର, ତ ମୁଁ ଆଜି ସକାଳେ ହିଁ ମୋତେ ନ୍ୟୁଜ୍ ଆସିଲା।
ମ୍ୟାଡ଼ାମ୍, ସେ ଗନ୍ଦିଆ ସେମିତି କିଛି ବ୍ୟବସ୍ଥା ଅଛି କି ଲାଶ ରଖିବା ପାଇଁ? ମାନେ ସେମିତି?
ସେ ବାବଦରେ ତ ମୁଁ ଏବେ କିଛି ଜାଣିନି, ମୁଁ ଆପଣଙ୍କୁ ପରେ ଜଣେଇବି।
ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।